ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପୁଣି ଥରେ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱର ଦକ୍ଷତାକୁ ନେଇ ଏବେ ପ୍ରଶ୍ନବାଚୀ। ପ୍ରଥମ ଥର ପାଇଁ ବାଂଲାଦେଶଠୁ ସିରିଜ୍ ହାରିବା ପରେ ବି ଧୋନି କ'ଣ କ୍ୟାପ୍ଟେନ୍ ରହିବା ଉଚିତ? ଭାରତକୁ ବିଶ୍ୱବିଜେତା ବନାଇଥିବା ଧୋନିଙ୍କ ପାଇଁ ଏଭଳି ପ୍ରଶ୍ନ ଉଠିବା ଗୋଟେ ସମୟରେ ଅସମ୍ଭବ ଲାଗୁଥିଲା। କିନ୍ତୁ କ୍ରିକେଟ ଦୁନିଆରେ ଯାହାକୁ ଦିନେ ମୁଣ୍ଡରେ ବସାଯାଏ, ତାକୁ ସମୟ ପଡ଼ିଲେ ଗୋଡ଼ରେ ଆଡ଼େଇ ଯିବା କିଛି ନୂଆ କଥା ନୁହେଁ। କାରଣ ଦିନେ ଭାରତକୁ ସବୁ ସମସ୍ୟାରୁ ଉଦ୍ଧାର କରୁଥିବା କ୍ୟାପ୍ଟେନ୍ ଧୋନି ଏବେ ନିଜେ ସମସ୍ୟା ଭିତରେ। ତେବେ ଅପେକ୍ଷାକୃତ ଦୁର୍ବଳ ଟିମ୍ ମନେ କରାଯାଉଥିବା ବାଂଲାଦେଶଠୁ ଦୁଇ ଦୁଇଟି ମ୍ୟାଚ୍ ହାରିବା ପରେ ଯେଉଁଭଳି ଭାବେ ଭାବୁକ ହୋଇ ବକ୍ତବ୍ୟ ରଖିଛନ୍ତି ଧୋନି, ତା ନିଶ୍ଚିତ ଭାବରେ କନଫିଡେଣ୍ଟ ଧୋନିଙ୍କର ପର୍ସନାଲିଟିକୁ ମ୍ୟାଚ୍ କରୁନି। କ'ଣ କୁହାଯିବ, ଧୋନିଙ୍କର ପ୍ରକୃତରେ ଖରାପ ସମୟ ଆସିଯାଇଛି? ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା। ଆମର ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି କ୍ୟାପ୍ଟେନ୍ କୁଲଙ୍କ ଯୁଗ ଶେଷ। କ୍ୟାପ୍ଟେନ୍ କୁଲଙ୍କ ଯୁଗ ଶେଷ କି ନାହିଁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୁଇ ଜଣ ଅତିଥି ଆମ ସହିତ ବର୍ତ୍ତମାନ ଅଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ପୂର୍ବତନ ରଣଜୀ ଖେଳାଳି, ଏବଂ ଆମ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ, ଜଣାଶୁଣା କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ନିଶ୍ଚିତ ଭାବରେ ଆରମ୍ଭ କରିବି ପ୍ରଶାନ୍ତ ବାବୁ ଆପଣଙ୍କ ପାଖରୁ। ଆପଣ ନିଶ୍ଚିତ ଭାବରେ ନିଜେ ଖେଳନ୍ତି, ଆପଣ ଭଲ ଭାବରେ ଜାଣିଥିବେ ଯେଉଁଭଳି ଭାବେ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବେ କ୍ୟାପ୍ଟେନ୍ କୁଲ୍ ଯାହାକୁ କୁହାଯାଏ, ସେ କୁଲନେସ୍ କୋଉଠି ନା କୋଉଠି ହଜିଯାଇଛି। କାରଣ ଦ୍ୱିତୀୟ ମ୍ୟାଚ୍ ପରେ ଯେଉଁଭଳି ଭାବରେ କ୍ୟାପ୍ଟେନ୍ ତାଙ୍କ ବକ୍ତବ୍ୟ ରଖିଲେ ଏବଂ କୋଉଠି ନା କୋଉଠି ବେଚାରଗି ମେହସୁସ ହେଉନି ଆପଣଙ୍କୁ? ଲାଗୁନି ଯେ କୋଉଠି ନା କୋଉଠି ନିଜ ଧୈର୍ଯ୍ୟ, ଯେଉଁ ସଂଯମ ଥିଲା ଏବଂ ମାହିଙ୍କ ମୁହଁରେ କେବେ ବି ସେ ରିଫ୍ଲେକ୍ସନଟା ଆସେନି, ସବୁ କିଛି ଖୋଲାଖୋଲି ସେ ବୟାନ କରିଦେଉଛି ତାଙ୍କ ମୁହଁ, ତାଙ୍କ କଥା?
ଦେଖନ୍ତୁ, ଆକ୍ଚୁଆଲି ବାଂଲାଦେଶ ଗୋଟେ ଛୋଟ ଟିମ୍, ତ ତାଠୁ ହାରିଲା ପରେ ନ୍ୟାଚୁରାଲି ଯେତେ ବି ଆପଣ ଯେତେ କୁଲ୍ ଥାନ୍ତୁ ବି, ଯାହା ବି ଥାନ୍ତୁ, ଟିକେ ଆପଣଙ୍କର ମାନେ ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କାହିଁକିନା ଏଇଟା ପାର୍ଟ ଅଫ୍ କ୍ରିକେଟ୍, ଏଇଟା ସେମିତି କିଛି ନାହିଁ। ମୋତେ ଲାଗୁଛି କି ଏତେ ଦିନ ପରେ ଯେତେବେଳେ ଇଣ୍ଡିଆ ଆଇପିଏଲ୍ ଖେଳିକି ଏଠିକି ଆସିଛି, ସୋ ସେତେବେଳେ ତାଙ୍କୁ ଟିକେ ଡିଫିକଲ୍ଟ ହେଉଛି ବାଂଲାଦେଶର ପିଚ୍ରେ, ମାନେ 20-20 ଖେଳିକି ହଠାତ୍ ଆସିକି 50-50 ଖେଳିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଥିବ। ଆଉ ସେମାନେ ମୁଁ ଦେଖିଲି କି ତାଙ୍କର ଯେଉଁ କଣ୍ଡିସନ୍, ସେମାନେ ବହୁତ ଭଲ ବୋଲିଂ ବ୍ୟାଟିଂ କରୁଛନ୍ତି। ମେନଲି ମୁଁ ତ ଦେଖୁଛି କି ବୋଲିଂ ବହୁତ ଭଲ କଲେ, ଯେଉଁଟାକି ଇଣ୍ଡିଆ ପାଇଁ ପ୍ରେସର ହେଲା, ଇଣ୍ଡିଆ ରନ୍ କରିପାରିଲେନି। ସେଥିପାଇଁ ସ୍ଲୋ ୱିକେଟ୍ ଅଛି, ସେଥିରେ ସେମାନେ ବେଟର୍ ଖେଳିଲେ ଇଣ୍ଡିଆଠୁ। ସେଥିପାଇଁ ଏଇଟା ପାର୍ଟ ଅଫ୍ କ୍ରିକେଟ୍, ଏଇଟାକୁ ଆପଣ
ନାଇଁ, ଜିତିବା ହାରିବା is part and parcel of cricket, ନିଶ୍ଚିତ ଭାବରେ ସେଟା ମନା କରୁନି। ଆମ ସହିତ ଆମର କ୍ରୀଡ଼ା ସମୀକ୍ଷକ ବି ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଯେଭଳି ଭାବରେ ଡିଫେଣ୍ଡ କରୁଛନ୍ତି ପ୍ରଶାନ୍ତ ମହାପାତ୍ର, ଆପଣ କହିପାରିବେ ସବୁ ଖେଳରେ ହାର ଜିତ ଲାଗିକି ଅଛି, କିନ୍ତୁ ଅଧିନାୟକର ଦାୟିତ୍ୱ ବି ଅଛି। ଯଦି ପ୍ରେସର ବଢ଼ିଲା ବା ଯେଉଁଭଳି ଭାବରେ ଖେଳ ଖେଳିଲେ ବାଂଲାଦେଶୀ ଟିମ୍, ନୂଆ ଟିମ୍, ମୁସ୍ତାଫିଜୁର ରେହମାନ ଯଦି ତାଙ୍କୁ ଯଦି ଦେଖିବା, ପୁରା ନୂଆ ଖେଳାଳି, ଏବଂ ଯେଉଁଭଳି ଭାବରେ ସେ ଧରାଶାୟୀ କଲେ ଆମର ଦଳକୁ ଏବଂ one of the best team ୱାର୍ଲଡର ଆମ ଟିମ୍କୁ କୁହାଯାଏ ଏବଂ କେହି ଖରାପ ଖେଳାଳି ନାହାନ୍ତି, ଆପଣ ଯଦି ଆନାଲିସିସ୍ କରିବେ, ତ ଚାପ କେଉଁଠି ଅଧିନାୟକଙ୍କ ପାଖରେ ରହିଲା ନା ଯେଉଁ ପ୍ରକାର ନିଷ୍ପତ୍ତି ନେଲେ ଟିମ୍ ଚୟନରେ, ବୋଲିଂ ବ୍ୟାଟିଂ ଅର୍ଡରରେ କୋଉଠି ପ୍ରକୃତରେ ସମସ୍ୟା ରହିଲା ଯେ କାହିଁକି କ୍ୟାପ୍ଟେନ୍ କୁଲକୁ ବର୍ତ୍ତମାନ ଦୋଷ ଦିଆଯାଉଛି, ମିଛରେ ଦୋଷ ଦିଆଯାଉଛି?
ଦେଖନ୍ତୁ, ଦୁଇଟି କଥା। ପ୍ରଶାନ୍ତ ଜଣେ ଅତ୍ୟନ୍ତ ଦକ୍ଷ ଓପନର ଥିଲେ ତାଙ୍କ କ୍ରିକେଟ ଜୀବନରେ। ସିଏ ଆଦୌ ଛୁଇଁ ନାହାନ୍ତି ଆପଣଙ୍କର ଯୋଉ କଷ୍ଟିଆ ପ୍ରଶ୍ନକୁ, ଜମା ଛୁଇଁ ନାହାନ୍ତି।
ନିଶ୍ଚିତ ଭାବରେ ସହଜ ଭାବରେ ଉତ୍ତର
ସେ ସହଜରେ ବାହାରି ଯାଇଛନ୍ତି। ସେ ସବୁବେଳେ ତାଙ୍କ କ୍ରିକେଟ କ୍ୟାରିୟର ସାରା ବିବାଦରୁ ସବୁବେଳେ ଦୂରରେ ରହିଛନ୍ତି। ନାଇଁ, ଯଦି କଥାକୁ ଆସିବା, ପ୍ରସଙ୍ଗ ଉପରକୁ ଆସିବା, ହଁ, ଯେମିତି କହୁଥିଲେ ଆପଣ, ତାଙ୍କ ବଡି ଲାଙ୍ଗୁଏଜ ହଉ ମାହିଙ୍କର ବା ମହେନ୍ଦ୍ର ସିଂ ଧୋନିଙ୍କର ଏବଂ ତାଙ୍କର ଯେଉଁ ଗୋଟେ ଦୁଇଟି କାର୍ଯ୍ୟକଳାପ ସେ କରିଛନ୍ତି ପ୍ରଥମ ମ୍ୟାଚ୍ରେ, ଯେପରି ଭାବରେ ଯୁବ ବୋଲରଙ୍କୁ ଧକ୍କା ଦେଲେ, ତାପରେ କହିଲେ, ଯେମିତି ଆପଣ କହୁଥିଲେ ଭାବୁକ ହେଇକି, ପ୍ରାୟତଃ ଆମେ ତ କେତୋଟି ସାମ୍ବାଦିକ ସମ୍ମିଳନୀରେ ତାଙ୍କର ଆମେ ସାମିଲ ହେବାର ସୌଭାଗ୍ୟ ପାଇଛୁ ବା ସୁଯୋଗ ପାଇଛୁ।
ଧକ୍କା ଦେଇଥିଲେ।
ମାହି ବା ମହେନ୍ଦ୍ର ସିଂ ଧୋନି ବହୁତ କମ୍ କଥା କହନ୍ତି ଆଉ ବିଶେଷ କିଛି ତାଙ୍କର ବଡି ଲାଙ୍ଗୁଏଜରୁ ଆପଣ ଜାଣିପାରିବେନି ଯେ କେଉଁ ମାନସିକ ଅବସ୍ଥାରେ ସେ ଗତି କରୁଛନ୍ତି। କିନ୍ତୁ ଏଇ ଦୁଇଟି ଯାକ ମ୍ୟାଚ୍ ପରେ ଲାଗିଲା ଯେ କେଉଁ ଅବସ୍ଥା ଦେଇ ଗତି କରୁଛନ୍ତି, ଯେଉଁ ଅସୁବିଧା ଖେଳରେ ରହିଛି, ଟିମ୍ର ପ୍ରଦର୍ଶନ ଉପରେ ରହିଛି, ସେଇଟା ତାଙ୍କ ମୁହଁରେ ଆସିଛି। ଠିକ୍ କଥା। ୟା ପଛରେ ଦେଖନ୍ତୁ, ଦୁଇ ତିନିଟି କଥା ରହିବ। ଯେମିତି ପ୍ରଶାନ୍ତ କହୁଥିଲେ, ହଁ, ଗୋଟେ ଆଇପିଏଲ୍ ବା ଲମ୍ବା ସିଜିନ୍ ପରେ ଏମାନେ ଯାଇଛନ୍ତି ବାଂଲାଦେଶ।
ଗୋଟେ ଟାୟାର୍ଡନେସ୍ ରହୁଛି।
ଟାୟାର୍ଡନେସ୍ ରହିଛି, ସେଟା ଫେଟିଗ୍ର କଥା ରହିଛି। ଯେଉଁମାନେ ପ୍ରାୟ ନିୟମିତ, ପ୍ରାୟ ମୁଁ କହିବି 365 ଦିନ ଖେଳିଥିବା ଗୋଟେ ଦଳ ସେଠିକି ଯାଇଛନ୍ତି ଏକ। ତା ସହିତ କିନ୍ତୁ ବାଂଲାଦେଶ ଆଜିର ସମୟରେ ଯେଉଁ ଟିମ୍ ବାଂଲାଦେଶ ବର୍ତ୍ତମାନ ଓହ୍ଲେଇଛି ଖେଳିବା ପାଇଁ ଭାରତ ବିପକ୍ଷରେ, ଅତ୍ୟନ୍ତ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଦଳ ଭାବରେ। ଆପଣ ଯେଉଁ କହୁଥିଲେ ଯେ ଭାରତ ବିଶ୍ୱ ବିଜୟୀ ଟିମ୍ର କଥାରେ କହୁଥିଲେ, ଆପଣ ଯଦି କାଗଜ କଲମରେ ଦେଖିବେ, ଏକକୁ ଏକ ମ୍ୟାଚ୍ କରିବେ, ତାହେଲେ ଭାରତୀୟ ଦଳ ଖୁବ୍ ଭଲ ରହିବ। କିନ୍ତୁ କାଗଜର ସଫଳତା ବା କାଗଜର କଥା ପିଚ୍ରେ ଯଦି ଆପଣ ନ କରିବେ, ତାହେଲେ ତାର କିଛି ମାଇନେ ରଖେ ନାହିଁ। ତାର କିଛି
ଆମେ କ'ଣ ତା ବୋଲି ମାନେ ଇଣ୍ଡିଆ ଟିମ୍କୁ କହିପାରିବା ଖାଲି କାଗଜ ବାଘ?
ନାଇଁ, କାଗଜ ବାଘକୁ ଦେଖେଇବାକୁ ପଡ଼ିଥାଏ ପିଚ୍ରେ। ସେଇ ଜିନିଷଟି ଗତ ଦୁଇଟି ଯାକ ମ୍ୟାଚ୍ରେ, ଏକ ଦିବସୀୟ ମ୍ୟାଚ୍ରେ କରିଛନ୍ତି ବାଂଲାଦେଶ। ଆପଣ ବୋଲର ଦେଖନ୍ତୁ, ୟଙ୍ଗ ବୋଲର ଦେଖନ୍ତୁ, ଦୁଇ ଜଣ ଯାକ ଖୁବ୍ ଭଲ ପକାଉଛନ୍ତି। ପ୍ରାୟ ତିନି ଜଣ ପେସ୍ ବୋଲର ଭଲ ବୋଲିଂ କରୁଛନ୍ତି, ତା ସ୍ପିନର ଭଲ ବୋଲିଂ କରୁଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ଭଲ କରୁଛନ୍ତି। ତେଣୁ ସାମଗ୍ରିକ ଭାବରେ ସମସ୍ତେ ଯେତେବେଳେ ଚିପ୍ ଇନ୍ କରୁଛନ୍ତି, ସମସ୍ତେ ଯେତେବେଳେ ନିଜର ଯୋଗଦାନ ଦେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଦଳ ଭଲ କରିବ। ଆମର ଏଠି ଦେଖନ୍ତୁ, ଭାରତର ଅସୁବିଧା କ'ଣ
କୋଉଠି ନା କୋଉଠି ସମନ୍ୱୟର ଅଭାବ ରହିଛି ଆମର।
ଆମର ଦେଖନ୍ତୁ, ଓପନରଙ୍କ ପାଖରୁ ବିଶେଷ ରନ୍ ଆସୁନାହିଁ, ମିଡିଲ ଅର୍ଡରରେ ଭଲ ରନ୍ ହେଉନାହିଁ ଏବଂ ପଛରେ ଯେଉଁ ରନ୍ ବାହାର କରିବାର କଥା ଆପଣ ଯେଉଁ କହୁଥିଲେ ଯେ ଚୟନରେ କ'ଣ ଅସୁବିଧା ହେଇଛି, ନିଶ୍ଚିତ ଭାବରେ ଚୟନ ଅସୁବିଧା ହେଇଛି। ମୁଁ କହିବି ଯେ ଆମେ ତ ଅତ୍ୟନ୍ତ ଭାବେ ଆଶ୍ଚର୍ଯ୍ୟ ଚକିତ ହେଇଥିଲୁ ଯେ ଦ୍ୱିତୀୟ ମ୍ୟାଚ୍ରେ ରାହାଣେଙ୍କୁ ଖେଳା ଯାଇନଥିଲା। ତାପରେ କଥା ହେଉଛି ଯେ ରବୀନ୍ଦ୍ର ଜାଡେଜା କ'ଣ ପାଇଁ, କୋଉ ଆଧାରରେ, କୋଉ ସଫଳତାର କଥାରେ ସିଏ ଟିମ୍ରେ ବନିକି ରହିଛନ୍ତି, ସିଏ ବଡ଼ ଆଶ୍ଚର୍ଯ୍ୟଜନକ କଥା।
ସେଇଟା ନେଇକି ବଡ଼ ପ୍ରଶ୍ନବାଚୀ ସବୁବେଳେ ରହିଛି।
କାରଣ ଜାଡେଜାଙ୍କର ପାଖରୁ ମୋର ତ କାହିଁ ମନେ ପଡୁନି ଯେ ଏକା ଏକା ଜାଡେଜା ନେଇକି ମ୍ୟାଚ୍ ଜିତେଇଛନ୍ତି କି ସେମିତି ଗୋଟେ ବଡ଼
କ୍ରିକେଟ ସମୀକ୍ଷକ ମାନେ ଏଇ ପ୍ରଶ୍ନ ବି ଉଠେଇଛନ୍ତି, ଆପଣ ଯେମିତି ଉଠଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ପ୍ରଶ୍ନ ବାବୁ ପାଖକୁ ଆସିବେ। ଯେମିତି କହିଲେ, ଖେଳରେ ହାର ଜିତ ତ ଲାଗିକି ରହିଛି ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ଗୋଟେ ବିଶ୍ୱ ବିଜୟୀ ଟିମ୍, ଯେମିତି କହିଲି, ଦ୍ୱିତୀୟ ଏବଂ ସପ୍ତମ, ଠିକ୍ ଅଛି, ତାଙ୍କ ପିଚ୍ରେ ସେମାନେ ଭଲ ଖେଳୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ପରଫର୍ମାନ୍ସ ଭାରତୀୟ ଟିମ୍ ଦେବା କଥା, ଯେଉଁଭଳି ଭାବରେ ସମନ୍ୱୟ ରହିବା କଥା, ଯେଉଁଭଳି ଭାବରେ ବିବାଦ ନ ରହିବା କଥା, ବହୁତ କଥା ଉଠୁଛି ତା ପଛରେ। ସବୁ କଥା ମୁଁ ପଚାରିବାକୁ ଚାହୁଁନି, କିନ୍ତୁ ସିମ୍ପଲି ଆପଣ ମୋତେ ଗୋଟେ ସହଜ ଆନ୍ସର ଦେବେନି, ଟିକେ ଆନାଲାଇଜ୍ କରି ନିଶ୍ଚିତ ତର୍ଜମା କରିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ଯେଉଁଭଳି ଭାବରେ ପରଫର୍ମାନ୍ସ ଆମେ ଭାରତୀୟମାନେ ଆଶା କରୁଥିଲୁ, ସେମିତି ଦେଖେଇଛନ୍ତି, ତାଙ୍କର ପ୍ରଦର୍ଶନ ରହିଥିଲା ସେମିତି?
ଇଣ୍ଡିଆନ୍ ଟିମ୍ ଏବେ ଯାହା ଖେଳୁଛି, ଇଏ ବହୁତ ଭଲ ଟିମ୍ ଏଇ କାହିଁକିନା
ନା ନା ସ୍ପେଶାଲି ବାଂଲାଦେଶ କଥା କହୁଛି। ଦିଟା ମ୍ୟାଚ୍ ଯାଇଛି ଏବଂ ଗୋଟେ ମ୍ୟାଚ୍ ଅଛି ଆସନ୍ତାକାଲି, ତ ଆପଣ କେମିତି ଦେଖୁଛନ୍ତି ଯେ?
ନା, ବାଂଲାଦେଶ ତ ଦେଖନ୍ତୁ, ଦୁଇଟା ମ୍ୟାଚ୍ ଯେତେବେଳେ ଇଣ୍ଡିଆ ତା ପାଖାପାଖି କୋଉଥିରେ ନା ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କୋଉଥିରେ ମାନେ ପାଖାପାଖି ଆସିନି।
ଟକ୍କର ହିଁ ଦେଇପାରିନି, ଆଜ୍ଞା।
କାହିଁକିନା ପୁରା ମତେ ଲାଗୁଛି କି ପୁରା ମାନେ ବାଂଲାଦେଶ ପୁରା ଆଉଟ୍ ପ୍ଲେଡ୍ ଯେମିତି ହେଇଯାଇଛି ଇଣ୍ଡିଆ ପୁରା। ଆଉ ଇଣ୍ଡିଆର ବ୍ୟାଟିଂ ମାନେ କୋଉଥିରେ ମତେ ଲାଗୁନି କି କିଛି କମ୍ବିନେସନ୍ କିଛି ଷ୍ଟିକ୍ କରୁଛି, ନା ବୋଲିଂ ଭଲ କରୁଛନ୍ତି ନା ବ୍ୟାଟିଂ ଭଲ କରୁଛନ୍ତି, କିଛି କୋଅର୍ଡିନେସନ୍ ନାହିଁ। ମତେ ଲାଗୁଛି ଲ୍ୟାକ୍ କରୁଛି କୋଅର୍ଡିନେସନ୍।
ନାଇଁ, କୋଉ ଜାଗାରେ ପ୍ରକୃତରେ ପ୍ରୋବ୍ଲେମ? ଆପଣ ନିଜେ ଖେଳିଛନ୍ତି, ଆପଣ ନିଜେ ପଡ଼ିଆ ଭିତରେ ଥିବେ, ଡ୍ରେସିଂ ରୁମ୍ରେ ବି ଆପଣ ଜାଣିଥିବେ କେମିତି coordination ରଖାଯାଏ।
ମୁଁ କହୁଛି ମୁଁ କହୁଛି ମତେ ଲାଗୁଛି ଏଇଟା ଆପଣ ଦେଖନ୍ତୁ, ୱାର୍ଲଡ କପ୍ ପରେ ତାପରେ ଆଇପିଏଲ୍ ଖେଳିଲେ, ଆଇପିଏଲ୍ ପରେ ଏଇଟା ଗୋଟେ ସିରିଜ୍ ଆସିଛି, ଫାର୍ଷ୍ଟ ସିରିଜ୍, ଯେଉଁଟାକି ମାନେ ଗୋଟେ ଆଜ୍ ଏ ଟିମ୍ ସେମାନେ ଟୋଟାଲ୍ ଖେଳିନାହାନ୍ତି। ଆଇପିଏଲ୍ ଖେଳୁଥିଲେ ସମସ୍ତେ ଗୋଟେ ଗୋଟେ ଡିଫରେଣ୍ଟ ଟିମ୍ରୁ। ଆଜ୍ ଏ ଟିମ୍ ଗୋଟେ ସେଇ ଯେଉଁ କୋଅର୍ଡିନେସନ୍, କମ୍ବିନେସନ୍, ଗୋଟେ ଟିମ୍ରେ ଯେତେବେଳେ କିଛି ଦିନ ପ୍ରାକ୍ଟିସ୍ କରାଯାଏ, କିଛି ଦିନ ମ୍ୟାଚ୍ ଖେଳିକି ଗୋଟେ ସିରିଜ୍ ପରେ ଆସେ, ସେଇ କୋଅର୍ଡିନେସନ୍, ସେଇ କମ୍ବିନେସନ୍, ସିଙ୍କ୍ରୋନାଇଜେସନ୍ ଟୋଟାଲ୍ ହେଉନି।
କିନ୍ତୁ ନିଶ୍ଚିତ ଭାବରେ ଠିକ୍ ଅଛି, ଆପଣ ଖେଳକୁ ଆସିଲେ, କିନ୍ତୁ ମୁଁ ଟିକେ ଆସିବି। ଗତକାଲି ଯେତେବେଳେ ଏମିତି ବକ୍ତବ୍ୟ ଆସିଲା କ୍ୟାପ୍ଟେନ୍ କୁଲଙ୍କର, ମହେନ୍ଦ୍ର ସିଂ ଧୋନି ଦେଲା ପରେ, ତାଙ୍କର ପୂର୍ବତନ କୋଚ୍ ଯିଏ ଥିଲେ ଚଞ୍ଚଲ ଭଟ୍ଟାଚାର୍ଯ୍ୟ, ସିଏ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯେ ଯେଉଁଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ରିଫ୍ଲେକ୍ସନ୍ ଆସୁଛି ମୁହଁରେ, ସେ ଯେଭଳିଆ କହିଛନ୍ତି, ନିଶ୍ଚିତ ଭାବରେ ଡ୍ରେସିଂ ରୁମ୍ରେ ଯେଉଁ ପ୍ରକାର ବିବାଦ ଚାଲିଛି ବା କିଛି ନା କିଛି ଚାଲିଛି, ଯେଉଁଥିରେ ସିଏ ସାଟିସ୍ଫାଏଡ୍ ନୁହନ୍ତି ବା ସିଏ ସନ୍ତୁଷ୍ଟ ନୁହନ୍ତି ଏବଂ ଯାହାର ପ୍ରଭାବ ପଡ଼ୁଛି ଖେଳ ଉପରେ ବା ପଡ଼ିଆ ଭିତରେ ଦେଖାଯାଉଛି। ସତ ଏଇଟା କିଛି ନା କିଛି ସତ ଥିବ।
ନ୍ୟାଚୁରାଲି। ନାଇଁ, ନ୍ୟାଚୁରାଲି ସେ କିଛି କହିଛନ୍ତି, ସେଇଟା ତ ଆମେ ବି ଜାଣିନୁ କିଛି କ'ଣ ମାନେ ସିଏ ତାଙ୍କୁ କହିଛନ୍ତି କି ନା ଧୋନି କିଛି କହିନାହାନ୍ତି, ସେ ତାଙ୍କୁ କୋଚ୍ ଦେଇଛନ୍ତି ଏଇଟା ଇଣ୍ଟରଭ୍ୟୁ। ତ ସେଇଟା ସେ ଯେଉଁ କହୁଛନ୍ତି, ଦେଖନ୍ତୁ, ସବୁ ଟିମ୍ରେ କିଛି ନା କିଛି ଥାଏ। ଏମିତି ନୁହଁ କି ଗୋଟେ ଗ୍ରୁପିଜିମ୍ ଯେଉଁ କଥା କୁହାଯାଏ, ଏମିତି କେତେ ତିନିଟା ଚାରିଟା ପ୍ଲେୟାରଙ୍କର ନିଜ ନିଜ ଭିତରେ ଭଲ ପଡ଼େ, ସେମାନେ ଗୋଟେ ଗ୍ରୁପ୍ ହେଇକି ଯାଆନ୍ତି, ବୁଲନ୍ତି।
ସବୁବେଳେ ଥିବ, ପ୍ରଶାନ୍ତ ବାବୁ।
ସେଇଟା ସବୁ ଜିନିଷରେ ଥାଏ। ଏବେ ମୋତେ ଗୋଟେ ଜିନିଷ ଲାଗୁଛି କି ଯେବେଠୁ ହେଲାଣି ଏଇଟା ଯେଉଁ test captain, one day captain, so ସେଇଥିରେ ଯଦି କିଛି ପ୍ରେସର ଧୋନିଙ୍କ ଉପରେ ଥାଇପାରେ କି କୋଉଟା ବି କିଛି ଗୋଟେ ଇଣ୍ଟରନାଲ ପ୍ରେସର କୋଉଠୁ ଆସିଥିବ, ଯୋଉଥିପାଇଁ କିଛି ଡିଷ୍ଟର୍ବ ରହୁଥିବେ, ସେଇଟା ଆମେ ତ ମାନେ କେଟା ନା ପବ୍ଲିକକୁ କିଛି ଆସିନି, ଆମେ କହିପାରିବାନି ଏକ୍ଜାକ୍ଟଲି ସେଇଟା କ'ଣ ହେଇଛି।
ଆଜ୍ଞା, ନାଇଁ, ବହୁତ ଗୁଡ଼ାକ ପ୍ରେସର ଯେମିତି କହିଲେ।
ନାଇଁ ଚଞ୍ଚଲ, ନାଇଁ, ଗୋଟେ ଜିନିଷ ହେଉଛି ଯେ ଚଞ୍ଚଲ ଭଟ୍ଟାଚାର୍ଯ୍ୟଙ୍କର ଯେଉଁ ଗତକାଲିର ବକ୍ତବ୍ୟ ପରେ ତାକୁ ଖଣ୍ଡନ କରାଯାଇନି କି ତା ବିଷୟରେ ପ୍ରତିକ୍ରିୟା ଆସିନାହିଁ।
କିଛି ଆସିନି।
ତେଣୁ ଇଏ ମଧ୍ୟ ଏକ ମାନେ ଯଦି ଆପଣ ଖଣ୍ଡନ ନ ହୁଏ, ନା ଧୋନିଙ୍କ ପାଖରୁ ଖଣ୍ଡନ ହେଇଛି ନା ବିସିସିଆଇରୁ ଖଣ୍ଡନ ହେଇଛି।
ବିସିସିଆଇ ପାଖରୁ,
ତେଣୁ ଇଏ ଗୋଟେ ଆମେ ତାହେଲେ ଧରାଯାଇପାରେ ଯେ ତା ଭିତରେ କିଛିଟା ସତ୍ୟତା ରହିଛି।
ନିହାତି ଭାବରେ ଅଛି।
ତେଣୁ ଇଏ ମୁଁ ଭାବୁଥିଲି ଯେ ହୁଏତ ଆଜି ଦିନ ଭିତରେ ପ୍ରତିକ୍ରିୟା ଆସିଯାଇଥାନ୍ତା ବା ଆସିଯାଇପାରେ ବୋଲି, କିନ୍ତୁ ଆସିନାହିଁ। ଏବଂ ଆଜି ସନ୍ଧ୍ୟା ବେଳକୁ ଯେଉଁ ଅଶ୍ୱିନଙ୍କର ଆସି ଯେ ଅଶ୍ୱିନ ଯେଉଁ କହିଛନ୍ତି ଯେ ଆମେ ସମସ୍ତେ ବର୍ତ୍ତମାନ ସମୟ ଆସିଛି ଧୋନିଙ୍କ ପଛରେ ଛିଡ଼ା ହେବାର, କାରଣ ସେ ଜଣେ ଚାମ୍ପିୟନ ଖେଳାଳି, ସେ ଜଣେ ବଡ଼ ଅଧିନାୟକ, ସେ ଜଣେ ସଫଳ ଖେଳାଳି, ଦେଶକୁ ବହୁ ସଫଳତା ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ତାଙ୍କ ପଛରେ ଆମେ ସମସ୍ତେ ଛିଡ଼ା ହେବାର। ଇଏ ଗୋଟେ ପ୍ରକାରର ମୁଁ କହିବି ଯେ ଯେଉଁ ଧାରଣା ବା ଯେଉଁ ଭାବନା ସୃଷ୍ଟି ହେଉଥିଲା, ତାକୁ ଦୂରେଇ ଦେବା ପାଇଁ ଅଶ୍ୱିନଙ୍କର ଏଇଭଳି ବକ୍ତବ୍ୟ, ମାନେ ଟିମ୍ର ଭାବନାକୁ ବ୍ୟକ୍ତ ଅଶ୍ୱିନଙ୍କ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରାଯାଇଛି ଆଜି ସନ୍ଧ୍ୟାରେ ଯେଉଁ ଅଶ୍ୱିନୀ ସାମ୍ବାଦିକମାନଙ୍କୁ କହିଛନ୍ତି ମିରପୁରରେ। ତେଣୁ ଆପଣ କହିବେ ଯେ ଯେଉଁ ଡ୍ରେସିଂ ରୁମ୍ର କଥା କହୁଥିଲେ, ଯାହା ବି କହୁଥିଲେ, ଦେଖନ୍ତୁ, ଦଳ ଯେତେବେଳେ ଭଲ ଚାଲେ, ପ୍ରଦର୍ଶନ ଯେତେବେଳେ ଭଲ ହେଇ ଚାଲେ, ସେତେବେଳେ କୌଣସି କଥା ବାହାରକୁ ଆସେ ନାହିଁ। ଯେତେବେଳେ ଆପଣଙ୍କର ଖରାପ ହେବା ଆରମ୍ଭ କରିବ, ଯେତେବେଳେ ଆପଣ ଅସୁବିଧାରେ ପଡ଼ିବ, ଦେଖନ୍ତୁ, ମୁଁ କହିବି, ମୁଁ ଟିମ୍ କଥା ଛାଡ଼ନ୍ତୁ, ଧୋନିଙ୍କର, ପ୍ରଶାନ୍ତ ବି ଅଛନ୍ତି, ଧୋନିଙ୍କର ବ୍ୟକ୍ତିଗତ ଖେଳ ମଧ୍ୟ, ବ୍ୟାଟିଂର କଥା ଯଦି ଆମେ ନେବା, ଆପଣ ଦେଖିବେ ବିଶ୍ୱକପ୍ ବେଳରୁ ବା ତା ଠିକ ଟିକେ ପୂର୍ବରୁ ଏବଂ ଏବେ
ସେଇଠିକି ଆସିବାକୁ ଚାହିଁବି। 2013 ପରଠୁ ଯଦି ଦେଖିବା, ଲଗାତାର ଭାବେ ହ୍ରାସ ପାଇ ଚାଲିଛି।
ପରଠାରୁ ଆପଣ ଦେଖିବେ ସେତେ ଭଲ ହୋଇନାହିଁ।
ଆଉଟ୍ ଅଫ୍ ଫର୍ମ ଅଛନ୍ତି।
ମାନେ ସିଏ ଯୋଉ ପ୍ରକାର ଭାବରେ ଶେଷ ଭାଗକୁ ଆସିକି ପ୍ରାୟ 40 ପରେ ଯୋଉ ଓଭରରେ ଯୋଉ ରନ୍ ବାହାର କରି ଯାଆନ୍ତି ବା ଜିତିବା ପାଇଁ ଯୋଉ ଚେଷ୍ଟା କରନ୍ତି, ଯୋଉ ବିଶ୍ୱାସଟା ତାଙ୍କ ସେ ଥିଲେ ପଡ଼ିଆରେ ବା ପିଚରେ ଥିଲେ ଯୋଉ ପ୍ରକାର ରହେ ଦଳ ଉପରେ, ତାହା ଏଇ ଗତ 3-4 ମାସ କି 6 ମାସ ଭିତରେ ଆମେ ଦେଖିବାକୁ ପାଇନାହୁଁ। ସେ ହେଲିକପ୍ଟର ସଟ୍ କୁହନ୍ତୁ ବା ଏକ୍ସଟ୍ରା କଭର ଉପରେ ମାରିବାର କଥା କୁହନ୍ତୁ, କୌଣସି ଜିନିଷ ଆମେ ପାଇନାହୁଁ।
ନିହାତି ଭାବରେ।
ଯୋଉ ଖେଳାଳିଙ୍କର ସେ ଦକ୍ଷତା ଥିଲା, ତାହା ତାଙ୍କ ପାଖରେ ନାହିଁ। ନିଜେ ଭଲ ରନ୍ ପାଉନାହାନ୍ତି, ତା ସହିତ ମଧ୍ୟ ଆପଣଙ୍କ ଟିମ୍ ଭଲ କରୁନି।
ନାଇଁ, ସମ୍ବିତ ବାବୁ, ସେଇଠି ଆସିବ। ଯେତେବେଳେ ଗୋଟେ କ୍ୟାପ୍ଟେନ୍ ଦଳର ଟିମ୍ ଲିଡ୍ କରୁଛି, କ୍ୟାପ୍ଟେନ୍ ଅଫ୍ the ସିପ୍ କହିପାରିବା, ଟୋଟାଲ ସବୁ ଦଳର ସମସ୍ତଙ୍କର ଦାୟିତ୍ୱ ତାଙ୍କ ଉପରେ, ଯେତେବେଳେ ସିଏ ନିଜେ ଭଲ କରିପାରୁନାହାନ୍ତି, କାରଣ କିଛି ନା କିଛି ଗୋଟେ ତ ଚାପ ରହିଛି ତାଙ୍କ ନିଜ ବ୍ୟକ୍ତିଗତ ପ୍ରଦର୍ଶନ ଉପରେ। କହୁଥିଲେ 52%ରୁ 36%ରେ ପହଞ୍ଚିଗଲାଣି ଯଦି ଓଭର ରନ୍ ରେଟ୍ ଦେଖିବା ତାଙ୍କର, ଯେଉଁ ଭଳିଆ 2013ରୁ ଆଜି ପର୍ଯ୍ୟନ୍ତ ନିଜର ପ୍ରତିଶତ ନିଜେ ଭଲ କରୁନାହାନ୍ତି ନିହାତି ଭାବରେ। କିନ୍ତୁ ଚାପ କଥା କହୁଥିଲେ, ଯେତେବେଳେ ଆସିବା ଯଦି ସିଧାସଳଖ ଯଦି ଆସିକି ଧୋନିଙ୍କ ପାଖରେ ପହଞ୍ଚିଯିବା, କି ପ୍ରକାର ଚାପର ବଶବର୍ତ୍ତୀ ହେଉଛନ୍ତି? ଆମେ ଚାରିକଡ଼େ ଦେଖିପାରୁଛେ ଅନେକ ଅନେକ ପ୍ରକାର କଥା ଚାଲିଛି।
ଆପଣ କ୍ରିକେଟ ପଡ଼ି ବା କ୍ରିକେଟ ଟିମ୍ରେ ଚାପଟା ଆପେ ଆପେ, ଧରନ୍ତୁ ଯେମିତି କୁହାଯାଏ ଯେ 80 ଦଶକରେ କ୍ଲାଇଭ ଲଏଡ ଯେଉଁ ଦଳକୁ ଅଧିନାୟକତ୍ୱ କରୁଥିଲେ, କ୍ଲାଇଭ ଲଏଡ ସବୁ ସଫଳତା ପାଇଥିଲେ। କିନ୍ତୁ କୁହାଯାଏ ଯେ ଅଧିନାୟକଙ୍କ ବା କ୍ଲାଇଭ ଲଏଡଙ୍କର ଯେତେ ଯୋଗଦାନ ନଥିଲା, ଯେଉଁ ଦଳରେ ଯେଉଁ ଖେଳାଳିମାନେ ସେଇ ସମୟରେ ଥିଲେ, ତାଙ୍କର 11କୁ 11 ବା କ୍ଲାଇଭ ଲଏଡଙ୍କୁ ଛାଡ଼ିଲେ ବାକି ଯେଉଁ 10 ଜଣ ଥିଲେ, ସେମାନେ ଥିଲେ ବିଶ୍ୱ ସ୍ତରୀୟ ଏବଂ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ। ସେମାନେ ଏମିତି ପ୍ରଦର୍ଶନ କରି ଚାଲୁଥିଲେ ଯେ ଲଏଡଙ୍କ ପାଇଁ କିଛି ଅସୁବିଧା ହେଉନଥିଲା। ୱେଷ୍ଟଇଣ୍ଡିଜ ସବୁ ସେ ଏକ ଦିବସୀୟ ଖେଳୁ ବା ଟେଷ୍ଟ ମ୍ୟାଚ୍ ଖେଳୁ, ସବୁ ସମସ୍ତଙ୍କ ବିରୁଦ୍ଧରେ ଭଲ କରି ଚାଲୁଥିଲା। ତେଣୁ ଦଳ ଯେତେବେଳେ ଖରାପ କରିବା ଆରମ୍ଭ କରିବ, ଆପଣ ସେଇ ଧୋନିଙ୍କ କଥା କୁହନ୍ତୁ, ଯେତେବେଳେ କେହି ରାଜି ହେଉନଥିଲେ ସିନିୟର ମାନେ ଯିବା ପାଇଁ ଟି20 ବିଶ୍ୱକପ୍ ବେଳେ, ସିଏ ଗୋଟିଏ ଅତ୍ୟନ୍ତ ଯୁବ ଏବଂ ଅନଭିଜ୍ଞ ଦଳକୁ ନେଇକି ବିଶ୍ୱ ଚାମ୍ପିୟନ କରିକି ଆସିଥିଲେ। କି 2011 ମସିହାରେ ଆପଣ ମନେ ପକାନ୍ତୁ, ଶ୍ରୀଲଙ୍କା ସହିତ ଯୋଉ ଅସୁବିଧାଜନକ ଅବସ୍ଥାରେ ନିଜେ ଆଗୁଆ ବ୍ୟାଟିଂ କରିବାକୁ ଆସିକି ନିଜେ ଏକା ଏକା ମ୍ୟାଚ୍ ଜିତେଇକିରି ଆପଣଙ୍କୁ ଟ୍ରଫି ଦେଇଥିଲେ। ତେଣୁ ଏକାଧିକ କାରନାମା, ଏକାଧିକ ଭଲ କଥା ଧୋନି କରିଛନ୍ତି। ଆମ ଭାରତୀୟ କ୍ରିକେଟର ଯଦି ବିକାଶର କଥାରେ ବା ଇତିହାସ ରଚନା କରିବାର କଥାରେ କହିବେ, ତାହେଲେ ଧୋନି କରିଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ବର୍ତ୍ତମାନ ନିଜେ ଫର୍ମରେ ନାହାନ୍ତି, ତା ସହିତ ମଧ୍ୟ ତାଙ୍କର ବୋଲର ଆଉ ବ୍ୟାଟ୍ସମ୍ୟାନ କେହି ଭଲ ଖେଳୁନାହାନ୍ତି। ତେଣୁ ସେଇ ଅବସ୍ଥାରେ ଅସୁବିଧାରେ ପଡ଼ିବେ ହିଁ ପଡ଼ିବେ, ଚାପରେ ଆସିବେ ହିଁ ଆସିବେ। ଏଇଟା ମୁଁ କହିବି ଯେ ଏଇଟା ନର୍ମାଲ କଥା, ନ୍ୟାଚୁରାଲ କଥା।
ଡନକନ୍ ଫ୍ଲେଚରଙ୍କୁ ସେ ମନେ ପକେଇଛନ୍ତି ଏତେ ଦିନ ପରେ, ଯେତେବେଳେ ଏମିତି ସ୍ପେକୁଲେସନ ହେଉଛି ରବି ଶାସ୍ତ୍ରୀ ଆଗାମୀ କୋଚ୍ ହେଇପାରନ୍ତି ବୋଲି, କିଛି ସଂକେତ ପାଉଛନ୍ତି ସେଥିରୁ?
ନା, ଦେଖନ୍ତୁ, ଗୋଟେ କ୍ୟାପ୍ଟେନ୍, ଗୋଟେ ଟିମ୍ର ଗୋଟେ କମ୍ବିନେସନ୍ ଥାଏ। ସେ କମ୍ବିନେସନ୍ ଯେତେବେଳେ ସେମାନେ ଭଲ କରିଥାନ୍ତି, କି କୋଚ୍ କି ହଉ, ତାଙ୍କ ସପୋର୍ଟ ଷ୍ଟାଫ୍ ଯିଏ ବି ହଉ, ଗୋଟେ ସେ ଯେତେବେଳେ ଗୋଟେ ଏତେ ଦିନ କାମ କରିଛନ୍ତି, ନ୍ୟାଚୁରାଲି ସେ କିଛି ତାଙ୍କଠୁ କିଛି ଭଲ ଜିନିଷ ଶିଖିଥିବେ କି ପାଇଥିବେ କି ଟିମ୍ ସେଥିପାଇଁ ବେନିଫିଟେଡ଼ ହେଇଥିବ, ସେଥିପାଇଁ ମନେ ପକାଉଛନ୍ତି। ଆଉ ସେଇଟା ସ୍ୱାଭାବିକ କି କାହାର କାହା ସାଙ୍ଗରେ କେମିତି ମାନେ ଜେଲ୍ ଥିଲା, ନ୍ୟାଚୁରାଲି ସେଇଟା ମନେ ପକାଇବେ। ତ ଆଉ ଆଗକୁ କିଏ ଆସିବ କି କ'ଣ ହେବ, ତାଙ୍କ ସାଙ୍ଗରେ ସେତିକି ଜିନିଷ ମାନେ ଖାପ ଖାଇବ କି ନାହିଁ, ସେଇଟା ବି କେହି ବି କହିପାରିବେନି।
ଏଇଟା ଗୋଟିଏ ରିଜନ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣ ବି ସେଇ ରିଜନ ଦେଖୁଛନ୍ତି ନା କିଛି ରାଜନୀତିର ଗନ୍ଧ ପାଉଛନ୍ତି?
ଆପଣ ଯୋଉ ଉକ୍ତି କଥା କହିଲେ, ସେ ଏକ୍ଜାକ୍ଟଲି ଉକ୍ତିଟା ଏକ୍ଜାକ୍ଟଲି ସେ ଖଣ୍ଡିଆ ଉକ୍ତି ନଥିଲା, ସେ ଗୋଟେ ବ୍ୟାପକ ଧାରାରୁ ଗୋଟେ ଅଂଶ ଆପଣ କହୁଛନ୍ତି। ଆପଣ ବ୍ୟାପକ ଧାରାଟା ମଧ୍ୟ ଦେଖିବାକୁ ପଡ଼ିବ। ସିଏ ସେଦିନ ମାନେ ଯୋଉ ହାରିଗଲା ପରେ କହିଥିଲେ, ଯେଉଁ କଥା ପଡ଼ିଥିଲା ଯେ କୋଚ୍ ନାହାନ୍ତି, ଏ ନାହାନ୍ତି, ସେ କହିଥିଲେ ଯେ ନାଇଁ, ଯେଉଁ ବର୍ତ୍ତମାନ ଯେଉଁମାନେ ଇନଭଲ୍ଭ ଅଛନ୍ତି, ରବି ଶାସ୍ତ୍ରୀ ଅଛନ୍ତି, ଏବେ ଆମର ହଠାତ୍ କୋଚ୍ର ଆବଶ୍ୟକତା ନାହିଁ, ଆପଣମାନେ ତରତରରେ କୋଚ୍ ନିଯୁକ୍ତି କରିବାର କଥା ବିସିସିଆଇ ନ ଭାବୁ, ଗୋଟେ ସମୟ ନେଇକି ଭାବିକି ଯେ କିଏ ପ୍ରକୃତରେ ଭଲ ହେଇପାରିବ, ଦଳ ପାଇଁ, ଦେଶ ପାଇଁ ହେଇପାରିବ, ସେମିତିଆ ଲୋକଙ୍କୁ ଆପଣ ବାଛନ୍ତୁ। ଏଇ ଭିତରେ କଥା ଉଠୁଥିଲା, କାରଣ ତାଙ୍କ ମନରେ ଆପଣ ଦେଖନ୍ତୁ, ଇଂଲଣ୍ଡ ଗସ୍ତ ଯୋଉ ଅଧାରୁ ଯେତେବେଳେ ରବି ଶାସ୍ତ୍ରୀ ଯାଇଥିଲେ ଏବଂ ସପୋର୍ଟ ଷ୍ଟାଫ ଅରୁଣ ଏବଂ ଆମର
ବାଙ୍ଗର।
ବାଙ୍ଗର, ସଞ୍ଜୟ ବାଙ୍ଗର ଯେତେବେଳେ ଯାଇଥିଲେ, ସେତେବେଳେ ହଠାତ୍ ସିରିଜ ମଝିରୁ ସେମାନେ ଅଛନ୍ତି, ମାନେ ଫ୍ଲେଚର ଅଛନ୍ତି ଏବଂ ଯିଏ ଥିଲେ ବୋଲରଙ୍କ ପାଇଁ ଯେଉଁ କୋଚ୍ ଥିଲେ ଏବଂ ତିନି ଜଣ ଯାକ ଯେଉଁ ବିଦେଶୀ ଥିଲେ, ସେ ଅବସ୍ଥାରେ ସେ ପହଞ୍ଚିଥିଲେ। ତାଙ୍କର ମନରେ ଗୋଟେ ଧୋନିଙ୍କର ଥିଲା ଯେ ମୁଁ ଥିଲାବେଳେ ମୋର ଯେତେବେଳେ ସପୋର୍ଟ ଷ୍ଟାଫ୍ ମୋର ବାହାରି ଯାଉଛନ୍ତି ଅଧାରୁ, ମାନେ ସେ କହିବାର ଥିଲା ସେତେବେଳେ ଯେ ଆମେ ବି ଖରାପ କରୁଛୁ, ଯେତେବେଳେ ଦଳ ଖରାପ କରୁଛୁ, ଆମେ ଖେଳାଳିମାନେ ଖରାପ କରୁଛୁ, ଯଦି ସେଥିପାଇଁ ଯଦି ଦାୟୀ ସେମାନେ ହେଉଛନ୍ତି, ଆମେ ବି ହେବା କଥା। କାରଣ ସେ ସେତେବେଳେ ମନେ ଅଛି ଯେ ଯୋଉ ବୋଲିଂ କୋଚ୍ ଏବଂ ଯୋଉ ଫିଲ୍ଡିଂ ପାଇଁ ଯୋଉ କୋଚ୍ ଥିଲେ, ସେ ପୁରା ବୋର୍ଡ ସହିତ କଥା ହେଇଥିଲେ ଯେ ଆପଣ ଏମାନଙ୍କୁ ଏମିତି ହଠାତ୍ ଏଭଳି ଅବସ୍ଥାରେ ବିଦା କରିପାରିବେ ନାହିଁ। ସେଇଥିପାଇଁ ତାଙ୍କୁ ଗୋଟେ ଏନସିଏରେ ତାଙ୍କୁ ଗୋଟେ ଦାୟିତ୍ୱ ଦେବାର କଥା ବୋର୍ଡ ପକ୍ଷରୁ କରାଯାଇଥିଲା। ତେଣୁ ଏଇଟା ଗୋଟେ ଧୋନିଙ୍କର ଗୋଟେ ବଡ଼ ଗୁଣ, ମୁଁ କହିବି ତ ଏଇଟା ଭଲ ଗୁଣ ଯେ ଦଳ ସହିତ ଯେଉଁମାନେ ଥିଲେ ହଠାତ୍ ବିଦା କରିଦେବାର ପକ୍ଷରେ ସେ ନଥିଲେ।
କିନ୍ତୁ ମୁଁ ଏଇଥିପାଇଁ ଏଇ ପ୍ରସଙ୍ଗ ଉଠେଇଲି, କାହିଁକିନା ଏବେ ଯେତେବେଳେ ରବି ଶାସ୍ତ୍ରୀଙ୍କୁ କୁହାଯାଉଛି ପରବର୍ତ୍ତୀ ସେ କୋଚ୍ ହେଇପାରନ୍ତି ଇଣ୍ଡିଆ ଟିମ୍ର, ଏବଂ ଯଦି ଦେଖିବା ଟିକେ ସେ ଇଂଲଣ୍ଡ ସିରିଜ୍ କଥା ଆପଣ କହିଲେ, ଏବଂ ସେତେବେଳେ ଟେଷ୍ଟ ସିରିଜ୍ ହାରିବା ପରେ ଡିରେକ୍ଟର ହେଲା ପରେ ହିଁ ବିଦାୟ ନେଇଥିଲେ କ୍ୟାପ୍ଟେନ୍ କୁଲ୍ ଟେଷ୍ଟ କ୍ୟାପ୍ଟେନ୍ ହିସାବରେ ଏବଂ ବିରାଟ କୋହଲିଙ୍କୁ ଦିଆଯାଇଥିଲା। ଏବଂ ସେମିତି କିଛି ଚିନ୍ତାଟା ଯୋଉଟା ଚାପ ବଢ଼ଉନି ତ, ମାନେ ପ୍ରଶ୍ନ ପଚାରିବାର ମୁଁ ଆପଣଙ୍କୁ ସେଇଥିପାଇଁ ପଚାରିଲି ଯେ କିଛି ସେମିତି ଗୋଟେ କିଛି ରିଜନ ଅଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପିଢ଼ି ଯାଉଛି, ଆଉ ଗୋଟେ ପିଢ଼ି ଭାରତ କ୍ରିକେଟକୁ ଆସୁଛି। କୋହଲିଙ୍କ ମାଧ୍ୟମରେ ଗୋଟେ ପିଢ଼ି ଆସୁଛି ବା ଆସିଗଲାଣି ଏବଂ ଧୋନିଙ୍କର ପିଢ଼ି ବା ଧୋନିଙ୍କର ଯୁଗ ଯିବା ଅବସ୍ଥାରେ ଅଛି, ବା ମୁଁ କହିବି ଟେଷ୍ଟରେ ଚାଲି ଯାଇଛି ଏବଂ ଏକ ଦିବସରେ ଯିବାକୁ ଅଛି। କିନ୍ତୁ ଆମେ ଭୁଲିବା ଉଚିତ ନୁହଁ ଯେ ଏଇ ବାଂଲାଦେଶର ଦୁଇଟି ମ୍ୟାଚ୍ ପରେ ଆପଣ ସମସ୍ତ ଦୋଷ, ସମସ୍ତ ରାଗ କେବଳ ଜଣଙ୍କୁ କେନ୍ଦ୍ରୀଭୂତ କରିଦେବା ପାଇଁ, କାରଣ ଆପଣ ଠିକ ଦ୍ୱିତୀୟ ଏକ ଦିବସୀୟ ପରେ ଧୋନିଙ୍କ ବକ୍ତବ୍ୟ ଆସିଲା ପରେ ଅଲିମ୍ପିକରେ ପଦକଧାରୀ ଅଭିନବ ବିନ୍ଦ୍ରାଙ୍କର ଗୋଟେ ସୁନ୍ଦର ଟ୍ୱିଟ୍ ଆସିଥିଲା ଯେ ବଡ଼ ବିଚିତ୍ର ଭାରତୀୟ କ୍ରୀଡ଼ା ପ୍ରଶଂସକମାନଙ୍କର ମନ, ଗୋଟିଏ ଅସୁବିଧା ପରେ ସେ ତଳେ ତଳା ତଳିତଳାନ୍ତ କରି ପକାଏ ଖେଳାଳିଙ୍କୁ, ବୁଝେ ନାହିଁ ତାର ମାନସିକ ଅବସ୍ଥା। ଅଭିନବ
କିନ୍ତୁ ସ୍ପେଶାଲି କ୍ରିକେଟରେ ହିଁ ଏଇଟା ହେଇପାରେ ବେଶୀ ଅଧିକ, କ୍ରିକେଟ ସହିତ ହିଁ ଏଇଟା ହୁଏ, କାରଣ ବେଶୀ ଭାବଗତ ସମ୍ପର୍କ କ୍ରିକେଟ ସହିତ।
ଆମର ଲୋକମାନଙ୍କର ଯୋଉ ପ୍ରକାର, ଆମମାନଙ୍କର ଯୋଉ ପ୍ରକାର କ୍ରିକେଟ ସହିତ ସମ୍ପର୍କ, କ୍ରିକେଟ ସହିତ ଯେତେ ଆମେ ଭାବଗତ ଭାବରେ ଜଡ଼ିତ, ନିଶ୍ଚିତ ଭାବରେ ରିଆକ୍ସନ ହେବା ଉଚିତ। ଏଇଥିପାଇଁ ରିଆକ୍ସନ ହେଉଛି, ଯଦି ଲଢ଼ିକି ହାରିଥାନ୍ତେ ହେଇନଥାନ୍ତା ହୁଏତ। ମୋର କାହିଁ ବ୍ୟକ୍ତିଗତ ମତ ହେଉଛି, ଯଦି ଆମେ ଲଢ଼ିକି ହାରିଥାନ୍ତେ, କାରଣ ଦିଟି ଯାକ ମ୍ୟାଚରେ ଭାରତୀୟ ଦଳ
ଲଢ଼ି ଦେଲା ଭଳିଆ, ମାନେ ତାକୁ ବିଜୟଟା ଦେଇଦେଲା ଭଳିଆ
ଏବଂ ଯେମିତି କହୁଥିଲେ ପ୍ରଶାନ୍ତ, ପୁରା ଆଉଟପ୍ଲେଟ୍ କରିଛି ବାଂଲାଦେଶ ଭାରତକୁ। ସେଇଟା ହୁଏତ ବିଶେଷ ଭାବରେ ମନ ଦୁଃଖ କରିଛି ସମସ୍ତଙ୍କର, ଯୋଉଠି ଅଧିକ ରାଗ ଧୋନିଙ୍କ ଆଡ଼କୁ କେନ୍ଦ୍ରୀଭୂତ ହେଇଛି ଯେ ଆପଣ ଅଧିନାୟକ କିଛି କରୁନାହାନ୍ତି, ଆପଣ ରାହାଣେଙ୍କୁ କାହିଁକି ଖେଳିଲେ, ଆପଣ କାହିଁକି ବସେଇଲେ ସେଠି, ଆପଣ ଜାଡେଜାଙ୍କୁ କାହିଁକି ଟିମ୍ରେ ନେଇ ଖେଳୁଛନ୍ତି, କୌଣସି ପ୍ରକାର ତାଙ୍କର ପ୍ରଦର୍ଶନ ନାହିଁ, ଭଲ ପ୍ରଦର୍ଶନ ନାହିଁ।
ନାଇଁ, ଯୋଉ ଚାପ କଥା ମୁଁ କହୁଥିଲି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, କିନ୍ତୁ କୋଉଠି ନା କୋଉଠି ଚାପ ଚାରିଆଡୁ, ଖାଲି ଖେଳକୁ ନେଇକି ନୁହେଁ, କ୍ରିକେଟ ରାଜନୀତି ନୁହେଁ, ନିଜ ଯଦି ବ୍ୟକ୍ତିଗତ କଥା ଦେଖିବା, ତାଙ୍କର ବିଜନେସ୍ ଯଦି ଦେଖିବା, ରୀତି ସ୍ପୋର୍ଟସ କଥା ଯଦି ଦେଖିବା, ତା ଉପରେ ବି ବିସିସିଆଇ ଚଢ଼ାଉ କରିବା କଥା ଆସିଲାଣି, ତାକୁ ନେଇକି ବି ଚିନ୍ତିତ ନାହାନ୍ତି କି କ୍ୟାପ୍ଟେନ୍ କୁଲ?
ନାଇଁ, ସେଇଟା ତାଙ୍କର ପର୍ସନାଲ ଲାଇଫ, ସେଇଟା ତ ଖେଳ ଯୋଉଟା ବି ଯାହା ବି ଚାପ ବି ଯାହା ବି ପ୍ରେସର ରହିଛି, ସେଇଟା ତ ଆମେ ନିଜେ ଜାଣିପାରୁନେ କି ଇଣ୍ଟରନାଲି କ'ଣ ତାଙ୍କ ପ୍ରେସର ଅଛି।
କୋଉଠି ନା କୋଉଠି ସବୁର ଚାପଟା ତାଙ୍କ
ଆମେ ଗୋଟେ ଜିନିଷ ଫୋକସ୍ କରୁଛେ କ୍ରିକେଟ। ଆମେ ଯେହେତୁ ଆମେ କ୍ରିକେଟ ଦେଖୁଛେ, ସେ କ୍ରିକେଟ କ୍ୟାପ୍ଟେନ୍ ଅଛନ୍ତି, ଆମେ କ୍ରିକେଟ ଉପରେ ଯିବା। କାରଣ ତାଙ୍କ ବିଜନେସ୍ କ'ଣ ହେଲା କି ଫ୍ୟାମିଲି କ'ଣ ହେଲା, ସେଇଟା ଆମେ ତାଙ୍କ ବିଷୟରେ ଜାଣିକି ବି ଆମେ କିଛି କରିପାରିବାନି, କାହିଁକିନା ତାପରେ ଆମେ ଡିସ୍କସନ୍ କରିକି କିଛି ବି ଆମର କିଛି ଲାଭ
ଠିକ ଅଛି। ତାହେଲେ ଆମେ ନେକ୍ସଟ କ୍ୟାପ୍ଟେନ୍ ହିସାବରେ ଦେଖାଯାଉଛି ବିରାଟ କୋହଲି।
ମୁଁ କହିବି ସେ ଚାପ ଅଛି, ମାନେ ପ୍ରଶାନ୍ତ ନ କହିପାରନ୍ତି, ମୁଁ କହିବି ଚାପ ଅଛି, ବାହାର ଚାପ ନିଶ୍ଚିତ ଭାବରେ ଅଛି। ଦେଖନ୍ତୁ, ଆଇପିଏଲ ର ଘଟଣାକୁ ନେଇକି ଯୋଉ ସିଏସକେ ର ତାଙ୍କର ପରସେଣ୍ଟେଜକୁ ନେଇକି ସେଠି ସେ ଅଛନ୍ତି, ଶ୍ରୀନିଙ୍କ ସହିତ ଯୋଉ ଅସୁବିଧାକୁ ନେଇକି ଧୋନିଙ୍କୁ ଜଡ଼ିତ କରିବା କଥା ରହିଛି, ଏକାଧିକ କଥା ନିଶ୍ଚିତ ଭାବରେ ରହିଛି। ଏବଂ ସେ ସବୁ କଥା ଯେତେବେଳେ ଅସୁବିଧାରେ ଯଦି ଦଳ ଭଲ କରିଥାନ୍ତା, ଯଦି ଦୁଇଟା ମ୍ୟାଚ୍ ଭଲ କରିଥାନ୍ତା, ଭାରତୀୟ ଦଳ ଜିତିଥାନ୍ତେ, ତାହେଲେ କେବେ ବି ଆମେ ଏ ବିଷୟ ଆଲୋଚନା କରିନଥାନ୍ତେ ବା ସେ ସୁଯୋଗ ହିଁ ଆସିନଥାନ୍ତା। କିନ୍ତୁ ଠିକ କଥା, ଚାପ ନିଶ୍ଚିତ ଭାବରେ ରହିଛି, କେବଳ ଖେଳ ନୁହଁ, ଖେଳ ବାହାରୁ ମଧ୍ୟ ରହିଛି।
ବାହାରେ ବି ଅନେକ ଚାପ।
କାରଣ ଧୋନିଙ୍କୁ ଏତେ ଦିନ ଦେଖିବା ଭିତରେ ଧୋନି ଗୋଟେ ଦିଟା କଥା କେବେ ଧୋନି କରିବେ ବୋଲି ଭାବୁନଥିଲି, କାରଣ ଧୋନି ସେ ପିଲାକୁ ଠିକ୍ ଅଛି, ସେ ଦିଥର ତିନିଥର ସେ ପଳେଇ ଆସିଥିଲେ, ଗୋଟେ ଥର ରୋହିତ ଶର୍ମାଙ୍କ ପାଖକୁ ସାମ୍ନାକୁ ଆସିଥିଲେ ଏବଂ ସେ ବୋଲିଂ କରି ଫଲୋ ଥ୍ରୁରେ ଜାଣିକି ଆସିଲା ଭଳିଆ ମନେ ହେଉଥିଲା। କିନ୍ତୁ ଧୋନି ଧୋନି ଧକ୍କା ଦେବା ହୁଏତ ଶିଖର ଧୱନ ଦେଇ ପାରନ୍ତି, ବିରାଟ କୋହଲି ଦେଇ ପାରନ୍ତି।
ଯୋଉ body language ଥିଲା, ଧକ୍କା କିନ୍ତୁ ଧୋନି ଦେବା କେହି ସେଇଟାକୁ ଆକ୍ସେପ୍ଟ ହିଁ କରି ହେଉନି ଯେ ଧୋନିଙ୍କର ବିହେଭିୟର ବା ବଡି ଲାଙ୍ଗୁଏଜଟା ଏମିତି ରହିବ, ନିଜେ ଧକ୍କା ଦଉଛନ୍ତି।
ଧୋନିଙ୍କ ପାଖରୁ ଆଶା
ଠିକ୍ ଅଛି, ଓକେ, ଆଉ କ୍ୟାପ୍ଟେନ୍ ଧୋନିଙ୍କ କଥା ତ ଛାଡ଼ିବା। ଯଦି ଆଗକୁ ଦେଖାଯାଏ, ଯଦି ଧୋନି ନିଜ ଅବସର ନେଉଛନ୍ତି ବା ବିସିସିଆଇ ତାଙ୍କୁ ଦେଉଛି ୱାନ୍ ଡେ କ୍ରିକେଟରୁ, ବିରାଟ କୋହଲି ନେକ୍ସଟ ରହୁଛନ୍ତି, ତାଙ୍କୁ ସମସ୍ତେ ଆଶା କରୁଛନ୍ତି। ଆମେ ଭାବିପାରିବା ପ୍ରଶାନ୍ତ ମହାପାତ୍ର ଯେ ପ୍ରକୃତରେ ଯେଉଁଭଳି ଭାବେ ସଫଳତା ବା ବିଶ୍ୱ ବିଜୟୀ କରେଇଛନ୍ତି ଧୋନି, ଯେଉଁଭଳି ଭାବରେ ସଫଳତାର ବାର୍ତ୍ତା ଦେଇଛନ୍ତି, ସେଇଭଳି ଭାବରେ ସେଇଟାକୁ ଦୋହରାଇ ପାରିବେ ବିରାଟ କୋହଲି? ସେଇଭଳିଆ ଅଛି କନସିଷ୍ଟେନ୍ସି ବା ସେଇଭଳି ଭାବେ ଦମ୍ ଅଛି ତାଙ୍କ ଭିତରେ?
ଦେଖନ୍ତୁ, ବିରାଟ କୋହଲି ଏବେ ଆମେ ଏଟା ବହୁତ ଜଲ୍ଦି କହିବା ପାଇଁ କି ଏତେ ଜଲ୍ଦି ଆମେ କାହାକୁ ମାନେ ଗେସ୍ କରିପାରିବାନି କି ସେ କ'ଣ କରିବେ। ଧୋନି ଯାହା କରିଯାଇଛନ୍ତି ଆଉ ଯାହା ବି ଏବେ କରୁଛନ୍ତି, ମୋତେ ଲାଗୁନି କି ଗୋଟେ ବାଂଲାଦେଶ ସିରିଜରେ ଏତେ ଜିନିଷ, ଏତେ ଗୋଟେ ବଡ଼ ନିଷ୍ପତ୍ତି ବୋର୍ଡ଼ ନେବ। କାହିଁକିନା ଧୋନିଙ୍କର ଆଗକୁ ଆହୁରି ବହୁତ, ମୋତେ ଲାଗୁଛି 2-3 ବର୍ଷ ଆହୁରି କ୍ରିକେଟ ତାଙ୍କର ବାକି ଅଛି। ଆଉ ସିଏ, ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି as a cricketer, as a person, ତାଙ୍କ ଉପରେ ଯଦି କେବେ ବି କିଛି ପ୍ରେସର ଆସିଲେ, ସେ ଯେଉଁଦିନ ଫିଲ୍ କରିବେ କି ନାଇଁ, ମୁଁ ଟିମ୍କୁ କଣ୍ଟ୍ରିବ୍ୟୁଟ୍ କରୁନି, ସେ ସେଦିନ ଛାଡ଼ିଦେବେ।
ସେ ନିଜେ ତ କହିସାରିଛନ୍ତି ଯେ ମୁଁ ଖାଲି ସାଧାରଣ ଖେଳାଳି ଭାବେ ଖେଳିବି।
ତ ସେ କେବେ ଖେଳିବେନି, କାହିଁକିନା ଧୋନି ଗୋଟେ ପ୍ଲେୟାର ଯିଏକି ଇଣ୍ଡିଆକୁ ଯେଉଁ ଲୋଅର ଅର୍ଡ଼ରରେ ଯଦି ଆମ ଇଣ୍ଡିଆ ବହୁତ ମ୍ୟାଚ୍ ଜିତିଛି, ଧୋନି ଆଉ ସୁରେଶ ରାଇନା, ମୁଁ ଦୁଇଟା ପ୍ଲେୟାରଙ୍କୁ ସଦାବେଳେ ବହୁତ ମାନେ କି ସେମାନେ ଯେଉଁ ତଳେ ଯେଉଁ ଆସନ୍ତି, ଲାଷ୍ଟ 10 ଓଭର 15 ଓଭରରେ ଯେଉଁ ରନ୍ ରେଟ୍ ଥାଏ, ତାକୁ ସେମାନେ ଖେଳିକି ମ୍ୟାଚ୍ ଜିତେଇଛନ୍ତି। ଇଣ୍ଡିଆରେ ବହୁତ କମ୍ କ୍ରିକେଟର ଧୋନି ଆଉ ସେତେ ଏତେ ଭଲ ଫିନିଶ କରିଛନ୍ତି। ଆଉ ଗୋଟେ ଦୁଇଟା ମ୍ୟାଚ୍କୁ ଧୋନିଙ୍କ ଉପରେ ଏତେ ପ୍ରେସର ଦେବା ମୋତେ ଲାଗୁନି କି ଠିକ୍।
ଠିକ୍ ଅଛି, ଅଛନ୍ତି ସମ୍ବିତ ମହାପାତ୍ର, ଆପଣ କହିପାରିବେ ପ୍ରକୃତରେ ଆପଣ ବି ଦେଖୁଛନ୍ତି ଗୋଟେ ଭଲ ଭବିଷ୍ୟତ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଇଣ୍ଡିଆ ଟିମ୍ ପାଇଁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଗ୍ରେସିଭ ବୋଲି କୁହାଯାଉଛି, ମାନେ ଯୋଉ ଟେଷ୍ଟ ମ୍ୟାଚ୍ ଯେତିକି ବି ତାଙ୍କ ଅଧୀନରେ ଖେଳିଛି, ଯୋଉ ତାଙ୍କର ଯୋଉ ଦଳରେ ଯୋଉ ଅନ୍ୟ ଖେଳାଳିମାନେ, ଶିଖର ହୁଅନ୍ତୁ, ଅଶ୍ୱିନ ହୁଅନ୍ତୁ, ସମସ୍ତ ମତ ଥିଲା ଯେ ବହୁତ ଆଗ୍ରେସିଭ କ୍ୟାପ୍ଟେନ୍ ବିରାଟ କୋହଲି, ସବୁବେଳେ ପଜିଟିଭ, ଯେକୌଣସି ପରିସ୍ଥିତି ଯାଇକି ଦଳ ଜିତିପାରିବ ବୋଲି ମନରେ ତାଙ୍କର ରହିଥାଏ। ତେଣୁ ଏସବୁ ଜିନିଷ ଶୁଣିଲା ପରେ ହଁ, ମନରେ ଆସେ ଯେ ନିଶ୍ଚୟ ଯେହେତୁ ଜଣେ ଆଗ୍ରେସିଭ ଇଏ ଏବଂ କିନ୍ତୁ ତା ସହିତ ମଧ୍ୟ ସେଇ କଥା, ସିଏ ମଧ୍ୟ ବେଟର ପରଫର୍ମ କରିବାକୁ ପଡ଼ିବ, କାରଣ ବିରାଟ କୋହଲିଙ୍କ ପାଖରୁ ରନ୍ ନାହିଁ। ଆପଣ ଏ ସିରିଜରେ ଦେଖିଲେ ବିରାଟଙ୍କ ପ୍ରଦର୍ଶନ ବିଶେଷ କିଛି ନଥିଲା। ତେଣୁ ଯଦି ସିଏ ବ୍ୟକ୍ତିଗତ ଭାବରେ ସଫଳତା ନ ପାଇବେ, ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ମୁଖ୍ୟ ଦାୟିତ୍ୱ ବ୍ୟାଟିଂ କରିକି ରନ୍ ବାହାର କରିବା, ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ହିସାବରେ ଆସିକି ଯେଉଁ ମୂଳ ସ୍ତମ୍ଭ ସେ ଭାରତୀୟ ବ୍ୟାଟିଂର ବର୍ତ୍ତମାନ, ତାକୁ ଯଦି ନ କରିପାରିବେ, ତାହେଲେ ସିଏ ମଧ୍ୟ ତାଙ୍କ ଅଧିନାୟକତ୍ୱ ଉପରେ ମଧ୍ୟ ପଡ଼ିବ। ତେଣୁ ବ୍ୟାଟିଂ ଭଲ ହେବା ଦରକାର, କାରଣ ସେ ଧୋନିଙ୍କର ଯଦି ନିଜର କରିସ୍ମା ଚାଲିଥାନ୍ତା, ମୁଁ ଭାବୁଛି ବୋଧେ ଆମେ ଏ ବିଷୟ ଆଲୋଚନା କରିନଥାନ୍ତେ।
ନିହାତି ଭାବରେ ଶେଷ କରିବା ସମୟ ହେଇଗଲାଣି। ନିଶ୍ଚିତ ଭାବରେ କହିବି, ମହେନ୍ଦ୍ର ସିଂ ଧୋନିଙ୍କର ଯୁଗ ଶେଷ ହେବ କି ନାହିଁ ତା ତ ଆଗକୁ କହିବ, ସମୟ ହିଁ କହିପାରିବ ଏବଂ କେତେ ଭଲ କରିପାରିବ ଆଗକୁ ଯାଇ ଅନ୍ୟ କାହାର ନେତୃତ୍ୱରେ, ସେ ବିରାଟ କୋହଲି ହୁଅନ୍ତୁ ବା ଅନ୍ୟ କାହା ନେତୃତ୍ୱରେ, ସେଇଟା ବି ସମୟ କହିବ। କିନ୍ତୁ ଯାହା କହିଲେ ଆମର ସମୀକ୍ଷକ କହିଲେ, ଆମର ପୂର୍ବତନ ରଣଜୀ ପ୍ଲେୟର ଥିଲେ ସିଏ ମଧ୍ୟ କହିଲେ ଏବଂ ବଡ଼ ବଡ଼ କ୍ରିକେଟ ପ୍ଲେୟର ଯାହା ବି କହୁଛନ୍ତି, ବୋଧହୁଏ ବେନିଫିଟ୍ ଅଫ୍ ଡାଉଟ୍ କିଛିଟା କ୍ୟାପ୍ଟେନ୍ କୁଲକୁ ଦିଆଯିବା ଦରକାର ଏବଂ ତାପରେ ଯାଇ ଯଦି ତାପରେ ସମୟ ହିଁ କହିପାରିବ ଯେ ସେ ପ୍ରକୃତରେ କ୍ୟାପ୍ଟେନ୍ ରହିବାର ଯୋଗ୍ୟ ଅଛନ୍ତି ନା ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ଭାଗ ନେବା ପାଇଁ। ଏଇଠି ଶେଷ କରିବା ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।